ହାଇ ଫ୍ରେଣ୍ଡସ୍, ତୋଫୁ ସ୍ପିଚର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଲାଇଫରେ ଯାହା କରିବେ କରନ୍ତୁ, ଯେତେ ନଲେଜ ନେବା କଥା ନିଅନ୍ତୁ, ଡକ୍ଟର ହେଇଯାଆନ୍ତୁ, ଇଞ୍ଜିନିୟର ହେଇଯାଆନ୍ତୁ, ବିଜନେସମ୍ୟାନ ହେଇଯାଆନ୍ତୁ, ଯାହା କରିବା କଥା କରନ୍ତୁ, କିନ୍ତୁ ମନେ ରଖନ୍ତୁ ଆପଣ ଲାଇଫରେ 100% ଖୁସି ହେଇପାରିବେ ନାହିଁ। କାହିଁକି? କାହିଁକି ନା ଖୁସିର ଯୋଉ ସୋର୍ସ ଅଛି, ଖୁସିର ଯୋଉ ରାସ୍ତା ରହିଛି, ତାକୁ ଜାଣିବା ପାଇଁ ହେଲେ ନିଜକୁ ଜିରୋ କରିବାକୁ ପଡ଼ିବ। ନିଜର ଥଟ୍ ପ୍ରୋସେସ, ନିଜର ଚିନ୍ତା କରିବାର ଶକ୍ତି, ନିଜର ବୁଝିବା ଶକ୍ତି। ଏଠି ଦୁଇଟା ଜିନିଷ ରହିଛି, ଗୋଟେ ହେଲା ମେଟେରିଆଲିଷ୍ଟିକ, ଆଉ ଗୋଟେ ହେଲା ସାଇକୋଲୋଜିକାଲି। ତ ଫାଷ୍ଟ ଆମେ ଯାହା ବି କିଛି କରିବାକୁ ଚେଷ୍ଟା କରୁଛେ, ଆମେ ଆମ ଥଟ୍ ପ୍ରୋସେସ ହେଉଛି, ଆମେ ଫାଷ୍ଟ ସେଇଟା ମାଇଣ୍ଡରେ ଭାବୁଛେ, ଆମେ ସେଇଟା ମାଇଣ୍ଡରେ ଚିନ୍ତା କରୁଛେ, ତାପରେ ସେ ଜିନିଷକୁ କରୁଛେ। ତେଣୁ ଫାଷ୍ଟ ଆମର ଯୋଉ ପ୍ରୋସେସ ହେଉଛି ସେଇଟା ହେଉଛି ସାଇକୋଲୋଜିକାଲି। ଆମ ମାଇଣ୍ଡରେ ହେଉଛି, ଚିନ୍ତାରେ ହେଉଛି, ଚିନ୍ତାଧାରାରେ ହେଉଛି, ବ୍ରେନ୍ରେ ହେଉଛି, ହେଲା। ତ ଖୁସିର ଯୋଉ ସୋର୍ସ ରହିଛି ସେଇଟା ପାଇଁ ଜାଣିବା ପାଇଁ ହେଲେ ଫାଷ୍ଟ ଆପଣ ନିଜକୁ ଜାଣିବା ନିହାତି ଦରକାର। ଆପଣ କିଏ, ଆପଣଙ୍କର ଷ୍ଟାର୍ଟିଂ ପଏଣ୍ଟ କୋଉଠି, ଆପଣ କେବେ ଜନ୍ମ ହେଉଛନ୍ତି, ଆପଣ ମରୁଛନ୍ତି କେବେ, ଏ ଜିନିଷ ଯେତେବେଳେ ଆପଣଙ୍କର କ୍ଲିୟର ହେଇଯିବ, ଆପଣଙ୍କର ଲାଇଫରେ ଆପଣ ଖୁସି ହେଇପାରିବେ। ଯଦି ପ୍ରକୃତରେ 100% ବୁଝିପାରିବେ। ହଁରେ ହଁ ମିଳେଇଦେଲେ ହବନି, କାରଣ ହଁରେ ହଁ ମିଶେଇକି ଆପଣ କେତେ ଠାକୁରଙ୍କ ପାଖକୁ ଯାଇଛନ୍ତି, କେତେ ରାମାୟଣ, ଗୀତା, ଭାଗବତ ସବୁ ପଢିଛନ୍ତି, ବଡ଼ ବଡ଼ ଲୋକମାନଙ୍କର ମଧ୍ୟ ଆଡଭାଇସ୍ ନେଇଛନ୍ତି, ଆପଣ ଖୁସି ହେଇଥିବେ, ମେ ବି 10 ଦିନ, 15 ଦିନ, ମାସେ, 2 ମାସ ପର୍ଯ୍ୟନ୍ତ ହେଇପାରିବେ। ଲାଇଫ ଟାଇମ୍ ପର୍ଯ୍ୟନ୍ତ ଆପଣ ଖୁସି ହେଇପାରିବେ ନାହିଁ। ତ ସେଥିପାଇଁ କରିବା କ'ଣ? କରିବା ପାଇଁ କିଛି ଦରକାର ନାହିଁ। ଆପଣ ଖାଲି ଟିକେ ବୁଝନ୍ତୁ, ମାଇଣ୍ଡଟାକୁ ବ୍ଲାଙ୍କ କରନ୍ତୁ। ମୁଁ ଯାହା କହୁଛି ସେଇଟାକୁ ଆପଣ ରିଅଲାଇଜ କରନ୍ତୁ। ଆପଣଙ୍କ ଲାଇଫର ଏକ୍ସପିରିଏନ୍ସ ସାଥିରେ ଆପଣ ସେଇଟାକୁ ଟିକେ ମିଶେଇକି ଦେଖନ୍ତୁ, କୋଉ ମ୍ୟାଚ୍ ହଉଛି ନା ହଉନି। ଆପଣ ଯେବେ ଜନ୍ମ ହଉଛନ୍ତି, ଜନ୍ମରୁ ଯୋଉ ଆପଣଙ୍କର ପିଲାଦିନ ରହୁଛି, 8 ବର୍ଷ ହଉ, 10 ବର୍ଷ ହଉ, ସେ ମୁମେଣ୍ଟରେ ଆପଣଙ୍କର ହଉଛି କ'ଣ? ଆପଣଙ୍କର ଜଣାପଡୁଛି କି ଦେଶର କିଏ ପ୍ରଧାନମନ୍ତ୍ରୀ ରହିଛି, କିଏ ରାଷ୍ଟ୍ରପତି ଅଛି, କିଏ ଏମଏଲଏ ଅଛି, କିଏ ସରପଞ୍ଚ ଅଛି, କିଛି ଆପଣଙ୍କୁ ଜଣାପଡୁଛି କି? ଘରେ କେତେ ଇନକମ୍ ହଉଛି, କେତେ ଘରେ ଲସ୍ ହଉଛି, ଘରେ ଆମର ଆଜି କ'ଣ ରନ୍ଧା ହଉଛି, କିଏ ଖାଉଛି, କିଏ ଖାଉନି, ଏ ବିଷୟ କିଛି ଚିନ୍ତା ଅଛି କି? ଦୁନିଆରେ କ'ଣ ହଉଛି, କ'ଣ ନ ହଉଛି, କିଛି ଚିନ୍ତା ଅଛି କି? ମନ ଖୁସି ରହୁଛି, ଏକଦମ ଖୁସି ରହୁଛି। ସେ ଭାତ ଡାଲି ଖାଉ, ଭାତ ଆଳୁ ପୋଡ଼ା ଖାଉ, ମାଛ ଭାତ ଖାଉ, ଚିକେନ ଭାତ ଖାଉ, କିଛି ଫ୍ରୁଟ୍ସ ଖାଉ, କିଛି ଚକୋଲେଟ ଖାଉ, କିଛି ବି ନ ଖାଉ, ପିଲା କେମିତି ରହୁଛି? ଖୁସି ରହୁଛି। ଆପଣ ଚାହିଁଲେ ବି ତା ଖୁସିକୁ ଆପଣ କମ କରିପାରିବେ କି? ୟା ଆପଣ ଚାହିଁଲେ ତା ଖୁସିକୁ ଆହୁରି ବଢେଇ ପାରିବେ କି? କାରଣ ସେ ଯୋଉ ମୁମେଣ୍ଟ ରହୁଛି ସେ ଗୋଟେ ଅଲଗା ଡାଇମେନସନ। ଆପଣ ଏଇଟା ବୁଝିବାକୁ ଚେଷ୍ଟା କରନ୍ତୁ। ସେ ମୁମେଣ୍ଟରେ, ସେ ବୟସରେ, ସେ ବୟସର ଯୋଉ ଏଜ୍ ରହିଛି, ଯୋଉ ଡିଷ୍ଟାନ୍ସ ରହିଛି, ଜନ୍ମ ହେବା ଠାରୁ ଯୋଉ 10 ବର୍ଷ ହଉ କି 9 ବର୍ଷ ହଉ, ସେ ପର୍ଯ୍ୟନ୍ତ ପ୍ରତି ପିଲାର ଏଇଟା ଡିଫଲ୍ଟ। ଏଇଟା ମୋ ପାଇଁ ନୁହଁ, ଆପଣଙ୍କ ପାଇଁ ନୁହଁ, କାହା ପାଇଁ ନୁହଁ, ସମସ୍ତଙ୍କ ପାଇଁ ସମାନ ରହୁଛି। ସେଠି ଆପଣଙ୍କର କିଛି ଚେଞ୍ଜେସ୍ ହଉନି। ଗୋଟେ ପିଲା ପାଇଁ, ପିଲା ଯୋଉଠି ୱାର୍ଲଡର ଯୋଉ ଜାଗାରେ ଜନ୍ମ ହବ, ସେ ମୁମେଣ୍ଟ ତକ ସେ ଖୁସି ରହୁଛି, ତାକୁ କେହି ଡିପ୍ରେସ କରିପାରିବେନି, ତାକୁ କେହି ତାକୁ କିଛି ଲୋଭାସକ୍ତ ୟା ତାକୁ କ୍ରୋଧିତ କିଛି କରିପାରିବେନି। ସେ ଗୋଟେ ଖୁସି, ଅଲଗା ଖୁସି ଲେଭେଲ। ତେଣୁ ସେ ଜିନିଷ ଆମ ହାତରେ ନାହିଁ, ସେ ଜିନିଷ ଆମ କଣ୍ଟ୍ରୋଲରେ ନାହିଁ। ତ ତା ପରଠାରୁ ହଉଛି କ'ଣ? ତା ପରଠାରୁ ଆମେ ଯେତେବେଳେ ମ୍ୟାଚୁରିଟି ପାଉଛେ, ଆମର କିଛି ବଡିରେ କିଛି କେମିକାଲ ଚେଞ୍ଜେସ୍ ହଉଛି, ସେ ମୁମେଣ୍ଟରେ ହଉଛି କ'ଣ? ଆମ ଲାଇଫର କିଛି ପରିବର୍ତ୍ତନ ହଉଛି। ଆମେ ଦୁଃଖ କଷ୍ଟ ଟିକେ ମେହସୁସ କରୁଛେ, ଲୋଭ ମୋହ ଟିକେ ଅନୁଭବ କରୁଛେ, ନାରୀ ପୁରୁଷ ଏ ଜିନିଷ ଟିକେ ଅନୁଭବ କରୁଛେ। ଗୋଟେ ନାରୀ ପୁରୁଷ ପ୍ରତି ଆକର୍ଷିତ ହଉଛି, ଗୋଟେ ପୁରୁଷ ନାରୀ ପ୍ରତି ଆକର୍ଷିତ ହଉଛି। ତ ଖାଇବା ପିଇବା, ପିନ୍ଧିବା, ବୁଲାବୁଲି କରିବା, ସବୁ ଜିନିଷରେ ଆମର ଗୋଟେ ଲାଳସା ଆସୁଛି, ଗୋଟେ ଆମକୁ ଆକର୍ଷଣ ହଉଛି। ଆମେ ସବୁ ଲାଇଫରେ ଏଇଟା କରିବା, ଯାହା ବି ଆପଣଙ୍କୁ ଭଲ ଲାଗିଲା ସେଇଟା ଆପଣଙ୍କୁ ଦରକାର। ଆପଣ ଥଟ୍ ପ୍ରୋସେସ ଚେଞ୍ଜ ହେଇଯାଉଛି। ତ ଏସବୁ ଜିନିଷ ଆପଣଙ୍କର ବାଇ ଡିଫଲ୍ଟ ରହିଛି। ଏଇଟା ଯଦି ଆପଣ ଗୋଟେ ସାଧାରଣ ଲୋକ ଅନୁସାରେ, ଯଦି ଲୋକମାନେ ଯେମିତି ଚିନ୍ତା କରନ୍ତି, ଆପଣ ଏବେ ଯେମିତି ଚିନ୍ତା କରୁଛନ୍ତି, ଯଦି ସେଇ ଅନୁସାରେ ଆପଣ ଭାବିବେ, ଦେଖିବେ ଆପଣଙ୍କର ଥଟ୍ ପ୍ରୋସେସ, ଚିନ୍ତାଧାରା ଏଇ ଟାଇପର କାମ କରୁଛି। ଆପଣ ଯାଉଛନ୍ତି ଗୋଟେ ସପିଂ ମଲକୁ, ସେଠି ଜାଣିନାହାନ୍ତି ଆପଣଙ୍କୁ କ'ଣ ଭଲ ଲାଗିବ, କ'ଣ ଖରାପ ଲାଗିବ, କିନ୍ତୁ ଆପଣ ଯୋଉଟା ଭଲ ଲାଗୁଛି ସେଇଟା ଆପଣ ମାଇଣ୍ଡରେ ରିପିଟ୍ ହେଉଛି। ଥରେ ନୁହଁ, ଦୁଇଥର ନୁହଁ, 10 ଥର ରିପିଟ୍ ହେଉଛି, ଯେପର୍ଯ୍ୟନ୍ତ ସେ ଜିନିଷ ଆପଣଙ୍କ ପାଖକୁ ନ ଆସିଛି। ଥରେ ଆସିଗଲା ପରେ ପୁଣି ଅଲଗା ଜିନିଷ। ପ୍ରତ୍ୟେକ ଦିନ ଆପଣ ଯୋଉ ଯୋଉ ଜିନିଷ, ନୂଆ ନୂଆ ଜିନିଷ ଯେତେବେଳେ ଆଡ ହଉଛନ୍ତି, ସେ ନୂଆ ଜିନିଷରେ ଯୋଉଟା ଆପଣଙ୍କୁ ଭଲ ଲାଗୁଛି, ସେଇ ଜିନିଷ ପ୍ରତି ଆପଣ ଆକର୍ଷିତ ହେଉଛନ୍ତି ଏବଂ ସେ ଜିନିଷ ଆପଣଙ୍କ ପାଖକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଆପଣ ଦେଖିବେ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଜିନିଷ ପାଇଁ ଆପଣ କଷ୍ଟଦାୟକ ହେଉଛନ୍ତି, ଆପଣ କଷ୍ଟ ମଧ୍ୟ ପାଉଛନ୍ତି। ପ୍ରତ୍ୟେକ ଜିନିଷ ଆପଣଙ୍କୁ ଲାଇଫ ଟାଇମ୍ ପର୍ଯ୍ୟନ୍ତ ଖୁସି କରୁନି। ଆପଣ ଯୋଉ ଜିନିଷକୁ ଖୁସି ହେବା ପାଇଁ ଲାଇଫରେ ସାମିଲ କରିଥିଲେ, ଖୁସି ହେବା ପାଇଁ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ, ସେ ଆପଣଙ୍କୁ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଖୁସି କରିପାରୁନି, କାରଣ ତା ଦେହର ଲଙ୍ଗ ଟାଇମ୍ ପାଇଁ ଖୁସି ନାହିଁ। କିନ୍ତୁ ଆପଣ ଭାବିଛନ୍ତି ସେ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ମୋତେ ଖୁସି ଦବ। ତେଣୁ ଆପଣଙ୍କ ଚିନ୍ତାଧାରା, ଆପଣଙ୍କ ଯୋଉ ସୋଚ ଯାହା ରହିଛି ସାମ୍ନାରେ ଯାହା ଆପଣଙ୍କର, ତେଣୁ ଆପଣଙ୍କ ଚିନ୍ତାଧାରାରେ ଯାହା ଆପଣ ଭାବୁଛନ୍ତି, ଇଏ ମୋତେ ଏତିକି ଦିନ ଖୁସି ଦବ କି ଏଇଟା ମୁଁ ହେଇଗଲା ପରେ ମୁଁ ଏତେ ଦିନ ଖୁସି ହେଇଯିବି, ଆପଣ ଖୁସି ହେଇପାରୁନାହାନ୍ତି। ଆପଣ ଧୋକା ପାଉଛନ୍ତି, ସେ ଜିନିଷରୁ ଆପଣ ଧୋକା ପାଉଛନ୍ତି। କିନ୍ତୁ ଏଇଟା ରିପିଟ୍ ହେଉଛି। ଆପଣ ସେଇଠି ରହିକି କରେକ୍ସନ କରିକି ଆଗକୁ ସେ ଟାଇପର ଜିନିଷ ନ କରିବା ଦରକାର, କିନ୍ତୁ ଆପଣ ସେଇଟା ବାରମ୍ବାର କରୁଛନ୍ତି। ତେଣୁ ପ୍ରତି ମୁମେଣ୍ଟରେ ଆପଣଙ୍କ ସହିତ ଗୋଟେ ଧୋକା ହଉଛି। ଆଉ ସେ ଧୋକା ଆପଣଙ୍କୁ କେହି ଦଉନାହାନ୍ତି, ଆପଣଙ୍କ ଭିତରେ ରହିଥିବା ଆପଣଙ୍କ ମନ ଦଉଛି। ମନ ଗୋଟେ ଅଦୃଶ୍ୟ ଶକ୍ତି। ଆପଣ ଜାଣନ୍ତୁ ନ ଜାଣନ୍ତୁ, ଆଜି ଯୋଉ ଆପଣଙ୍କ ଲାଇଫରେ ଏତେ ନିଡ୍ସ ବଢିଯାଇଛି, ଆପଣଙ୍କ ଏତେ ଆବଶ୍ୟକତା ବଢିଯାଇଛି, ପ୍ରକୃତରେ ଆପଣଙ୍କ ଜୀବନରେ ଏତେ ଆବଶ୍ୟକତା ନାହିଁ, କିନ୍ତୁ ଏ ମନ ଆପଣଙ୍କୁ ଆବଶ୍ୟକତା ବଢେଇ ଦେଇଛି। ତ ଏ ମନକୁ ବୁଝିବା ପାଇଁ ହେଲେ କଣ କରିବା ଦରକାର? ଏ ମନକୁ ବୁଝିବା ପାଇଁ ହେଲେ ଫାଷ୍ଟ ତାକୁ ଆପଣ ଜିରୋକୁ ଯିବାକୁ ପଡ଼ିବ। ଆପଣ ଟୋଟାଲ ସବୁ ଜିନିଷ ମାଇଣ୍ଡରୁ ବ୍ଲାଙ୍କ କରନ୍ତୁ। ଆପଣ ଆପଣଙ୍କ ମାଇଣ୍ଡରୁ ପ୍ରତ୍ୟେକ ଜିନିଷ ବ୍ଲାଙ୍କ କରିଦିଅନ୍ତୁ। ମାନି ନିଅନ୍ତୁ ଏବେ ଆପଣ ସାଇଲେଣ୍ଟ ବସିଲେ, ଆପଣଙ୍କ ଘର ପରିବାର ସବୁ ଦୁନିଆକୁ ଭୁଲିଯିବେ, ସାଇଲେଣ୍ଟ। ଆପଣ ଭାବିବେ ମୁଁ ଗୋଟେ ଶରୀର, ମୋର ଗୋଟେ ଶରୀର ରହିଛି। ଏ ଶରୀର ଗୋଟେ ପଏଣ୍ଟରୁ ଷ୍ଟାର୍ଟିଂ ହେଇଛି ଏବଂ ଗୋଟେ ପଏଣ୍ଟକୁ ଯାଉଛି। ଷ୍ଟାର୍ଟିଂ ହେଇଯାଇଛି, କେତେବେଳେ ଏଣ୍ଡ ହବ ତାହା ଜଣା ନାହିଁ, କିନ୍ତୁ ଚାଲିଛି। ହେଲା ତ ଏଠି ହଉଛି କଣ? ଏଠି ଆପଣ ଯଦି ଆପଣ ଟିକେ ପ୍ରିଭିୟସକୁ ଦେଖିବେ, ପ୍ରିଭିୟସରେ ଯାହା ଯାହା କରିଛନ୍ତି ତା ଉପରେ ଟିକେ ଫୋକସ୍ କରି ଦେଖିବେ, ତେବେ ଆପଣ ଜାଣିବେ ପ୍ରତି ମୁମେଣ୍ଟରେ ଗୋଟେ ଆଶା, ଗୋଟେ ଲାଳସା ଦେଖେଇକି ମନ ଆପଣଙ୍କୁ ପ୍ରତ୍ୟେକ ଜିନିଷ କରାଇଛି। କିନ୍ତୁ ଆପଣଙ୍କ ପାଖକୁ ଆସିଲା ପରେ ସେ ଜିନିଷକୁ ଛାଡ଼ିକି ପୁଣି ଅନ୍ୟ ଜିନିଷ ପ୍ରତି ଆପଣଙ୍କୁ ଆକର୍ଷିତ କରାଇଛି। ଏଇ ଜିନିଷ ଆପଣଙ୍କ ଲାଇଫରେ ଏପର୍ଯ୍ୟନ୍ତ ରିପିଟ୍ ହେଇ ଚାଲିଛି ଏବଂ କଣ୍ଟିନ୍ୟୁ ଚାଲିବ ମଧ୍ୟ। ଆପଣଙ୍କୁ ଏମିତି ଟିକେ ରହିକି ଅଲଗା ଟାଇପର ଦେଖିବାର କେବେ ଫୋକସ୍ କରିନାହାନ୍ତି, କେବେ ନଜର ବନେଇ ନାହାନ୍ତି। ଆପଣ ଟିକେ ସାଇଲେଣ୍ଟ ହେଇ ଦେଖନ୍ତୁ, ଏଇ ମୁମେଣ୍ଟରେ ଦେଖନ୍ତୁ, ଆପଣ ଆଜି ପର୍ଯ୍ୟନ୍ତ ଯାହା କରିଛନ୍ତି ଆପଣଙ୍କର ସେଥିରେ ଆପଣ 100% ଖୁସି ଅଛନ୍ତି କି? ଆପଣ ଦେଖିବେ 100% ଖୁସି ନାହାନ୍ତି। ଆପଣ ଏମିତି ଜିନିଷ କରିଛନ୍ତି ଯୋଉଟା ଆପଣ ବିଲକୁଲ ଦରକାର ନଥିଲା, ସେଇ ଜିନିଷ ଜବରଦସ୍ତି କରିଛନ୍ତି, ତା ପାଇଁ ବେଶୀ ସମୟ ଆପଣ କଷ୍ଟ ପାଇଛନ୍ତି, ବେଶୀ ସମୟ ଆପଣ ଡିପ୍ରେସନ ହେଇଛନ୍ତି। ତ ଯୋଉଟା ବେସିକ ନିଡ୍ ରହିଛି ସେଇଟା ଆପଣଙ୍କର ହେଲା ଦେହ ପାଇଁ ଖାଦ୍ୟ। ତ ଆପଣଙ୍କର ସବୁ ଜିନିଷ ଆପଣ ମାଇଣ୍ଡରୁ ନିଲ୍ କଲା ପରେ ଆପଣ ଦେଖିବେ, ଚିନ୍ତା କରିବେ ଆପଣଙ୍କର ପ୍ରକୃତରେ ଜୀବନ ଦରକାର କଣ। ଆପଣ ଦେଖିବେ ପ୍ରକୃତରେ ଜୀବନ ଯୋଉଟା ଦରକାର ସେ ହେଲା ଖାଦ୍ୟ। ଆପଣ ଦିନକୁ 2 ଟାଇମ୍ କି 3 ଟାଇମ୍ ଯୋଉ ଖାଦ୍ୟ ଦରକାର ସେଇଟା ପ୍ରଥମେ ଦରକାର। ତାପରେ ଆପଣ ସମାଜରେ ରହିଲେ ଆପଣଙ୍କୁ ବସ୍ତ୍ର ଦରକାର, ବାସଗୃହ ଦରକାର। ତ ଯଦି ଆପଣଙ୍କର ଗୋଟେ ମିଡ଼ିୟମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ ଆପଣ ଅଛନ୍ତି, ଆପଣଙ୍କର କିଛି ରୋଜଗାର ରହିଛି, ଆପଣଙ୍କର ଘର ଠିକଠାକ ମୋଟାମୋଟି ଅଛି, ଆପଣ ସମସ୍ତେ ଖୁସି ଅଛନ୍ତି, ତେବେ ସେଠି ଆପଣ ସାଇଲେଣ୍ଟ ରହିକି ସବୁବେଳେ ନିଜକୁ ମେଣ୍ଟେନ୍ କରନ୍ତୁ, ନିଜର ସାଇକୋଲୋଜିକାଲି ଷ୍ଟାଟସକୁ ଦେଖନ୍ତୁ, ସମସ୍ତେ କେମିତି ଚିନ୍ତା କରୁଛନ୍ତି, ସମସ୍ତେ କେମିତି ଲାଇଫରେ ଡେଲି ବିଜି ରହୁଛନ୍ତି, ସେଥିରେ ଲାଇଫରେ କ'ଣ ଆଚିଭ୍ କରୁଛନ୍ତି, ଲୋକ ଆଜି କେତେ ଡିପ୍ରେସନ ରହୁଛନ୍ତି, କେତେ ଖୁସି ରହୁଛନ୍ତି, ଆପଣ ଏସବୁ ଜିନିଷ ଦେଖନ୍ତୁ। ଆପଣଙ୍କ ଲାଇଫରେ ଆପଣ କେତେ ଖୁସି ହେଇପାରିବେ ସେଇଟା ଚିନ୍ତା କରନ୍ତୁ।
ଆପଣ ଚିନ୍ତା କରିବେ, ଆପଣ ଦେଖିବେ, ଆପଣ ବେଶୀ ଜିନିଷ ପାଇଲା ପରେ ଖୁସି ହେଉଛନ୍ତି ନା ଯୋଉ ବେସିକ ଜିନିଷ ରହିଛି ସେସବୁ ଜିନିଷ ଫୁଲଫିଲ୍ ହେଲା ପରେ ଆପଣ ଯାହା ଅଛି ତା ସହିତ ଖୁସି ହେଉଛନ୍ତି? ଦିଟା ଜିନିଷ ଅଲଗା ଅଲଗା। ଗୋଟେ ଜିନିଷ ହେଲା ଆପଣଙ୍କ ପାଖରେ ଯାହା ରହୁଛି ତା ସହିତ ଆପଣ ଖୁସି ହେଉଛନ୍ତି। ତା ମାନେ ଆଜି ଯାହା ଅଛି ଏବଂ ଆଜି କର୍ମ ଅନୁସାରେ କାଲି ଆଉ ଯାହା ଆସିବ ତା ସହିତ ଆପଣ ଖୁସି ଅଛନ୍ତି। ଆଉ ଗୋଟେ ଖୁସି ହେଉଛି ଆଜି ଯାହା ଅଛି ତାକୁ ଆପଣ ଦେଖିବାକୁ ଚେଷ୍ଟା କରୁନାହାନ୍ତି, କାଲି ସେଇଟା ଆସିଲେ ମୁଁ ଖୁସି ହେଇଯିବି। ଦିଟା ଯାକ ବହୁତ ଅଲଗା ଜିନିଷ। ତେଣୁ ଆଜି ଯାହା ଅଛି ତା ସାଥିରେ ଯଦି ଆପଣ ଖୁସି ଅଛନ୍ତି, ତେଣୁ ଆପଣଙ୍କୁ କେହି ଦୁଃଖୀ କରିପାରିବେ ନାହିଁ। ଆଉ ଆଜି ଯାହା ଆପଣଙ୍କ ପାଖରେ ଅଛି, ଯଦି ଆପଣ ସେଥିରେ ଖୁସି ହେଇପାରୁନାହାନ୍ତି, ତେବେ ଆପଣଙ୍କୁ ଲାଇଫ ଟାଇମ ପର୍ଯ୍ୟନ୍ତ କେହି ଖୁସି କରିପାରିବେ ନାହିଁ। କାରଣ ଆପଣ ସବୁବେଳେ କାଲି ଉପରେ ଡିପେଣ୍ଡ କଲେ, ଆଉ କାଲିଟା ସବୁବେଳେ ଫ୍ୟୁଚର ହିଁ ରୁହେ, ସେଟା କେବେ ପ୍ରେଜେଣ୍ଟ ହେଇପାରିବନି। କାରଣ ଆଜି ଯାହା ରହିଲା ଏଥିରେ ଖୁସି ନାହାନ୍ତି ଆପଣ, କାଲି ସେଇଟା ହେଲେ ଆପଣ ଖୁସି ହେବେ। ତ ଆଜି ଆପଣ ଦୁଃଖୀ ନା, କାଲି ସେଇଟା ହେଲା ପରେ ପୁଣି ଆଉ ଗୋଟେ ଆପଣଙ୍କ ପେଣ୍ଡିଂ ହେଇଯିବ, ସେଇଟା ହେଲେ ଖୁସି ହେଇଯିବେ, ସେଇଟା ହେଲାନି ଆଉ ଗୋଟେ ସେଇଟା ହେଲେ ଖୁସି ହେଇଯିବେ। ତ ଆପଣଙ୍କ ଲାଇଫ ସବୁ ପୋଷ୍ଟପୋନ ହେଇଯିବ, ଲାଇଫ କେତେବେଳେ ସରିଯିବ ଆପଣ ଜାଣିପାରିବେ। ତ ସେଥିପାଇଁ ଆପଣ ଫାଷ୍ଟ ଜିରୋ କରନ୍ତୁ ନିଜକୁ, ତାପରେ ଦେଖନ୍ତୁ ବେସିକ ନିଡ୍ କ'ଣ, ବେସିକ ନିଡ୍ ଆପଣ ଫୁଲଫିଲ୍ ହେଉଛି, ତାପରେ ଆପଣ ଥଟ୍ ପ୍ରୋସେସ ସବୁବେଳେ କଣ୍ଟ୍ରୋଲ ରଖିବାକୁ ଚେଷ୍ଟା କରିବେ। ଆପଣ କେତିକି ଜିନିଷ ଆବଶ୍ୟକତା ସେତିକି ଜିନିଷରେ ଆପଣ ଫୋକସ୍ ରହିବେ। ଆପଣ ଅନ୍ନେସେସରି ଜିନିଷ ଉପରକୁ କେବେ ମାଇଣ୍ଡକୁ ନେବେନି, ଆପଣଙ୍କ ମନକୁ ନେବେନି। ତାପରେ ଆପଣ ଆଉ ଜିନିଷ ଟିକେ ବୁଝିବାର ଅଛି ଯେ ଆପଣଙ୍କର ବଡିର ଗୋଟେ ଲିମିଟେସନ ଅଛି। ଏ ବଡି କିଛି ଦିନ ପର୍ଯ୍ୟନ୍ତ କାମ କରିବ। ତେଣୁ ଏ ବଡିର ତାପରେ ଆପଣ ଯଦି ଆପଣ ଅନୁଭବ, ଆପଣ ଏକ୍ସପିରିଏନ୍ସ ଉପରେ ଆପଣ ଦେଖିବେ ଯେ ଆପଣ ବଡିକି ହଉ, ଆପଣ ଥଟ୍ ପ୍ରୋସେସ ହଉ, ଆପଣ ଯାହା ନିଡ୍ କରୁଛନ୍ତି ତା ପୂରଣ ହେଉଛି, ତାପରେ ଆପଣ କିଛି ସମୟ ପାଇଁ ଖୁସି ହେଉଛନ୍ତି, ତାପରେ ଆପଣ ଦୁଃଖୀ ହେଉଛନ୍ତି। ଏଇଟା ଆପଣଙ୍କ ଲାଇଫରେ ରିପିଟ୍ ହେଉଛି। ତେଣୁ ଏ ଜିନିଷ ଆପଣ ଯଦି ବୁଝିଯିବେ, କୌଣସି ଜିନିଷ ପାଇଲା ପରେ ମଣିଷ ଲାଇଫ ଟାଇମ ପର୍ଯ୍ୟନ୍ତ ଖୁସି ହେଇପାରିବ ନାହିଁ। ତେଣୁ ଆପଣଙ୍କର ଜିନିଷ ମିଳୁଛି, ମିଳିବାରେ ଖୁସି ନାହିଁ। ଆପଣ ଯଦି ଜାଣିଗଲେ ଏସବୁ ମିଳିବା ହଉ ଏହା ଆପଣଙ୍କ ପାଖରୁ କିଛି ପଳେଇବା ହଉ, ଏଇ ଦିଟା ଜିନିଷର ଖୁସି ନାହିଁ। ତେଣୁ ଆପଣ ଯଦି ଏଇଟା ଭଲସେ ବୁଝିଗଲେ ଯେ ପାଇବାରେ ଖୁସି ନାହିଁ, ଜାଣିବାରେ ବୁଝି ଅଛି, ଜାଣିବାରେ ଖୁସି ଅଛି। କାରଣ ଆପଣ ଯେତେବେଳେ ଜାଣିଦେଲେ ଗୋଟେ ଜିନିଷ ଆପଣଙ୍କ ପାଖକୁ ଆସୁଛି ମାନେ ସେ ମେ ବି ଆପଣଙ୍କୁ ଖୁସି କରିପାରିବ, ନହେଲେ ଦୁଃଖୀ କରିପାରିବ। କିନ୍ତୁ ଆପଣ ଯଦି ବୁଝିଗଲେ ନା, ଆଜି ମୋ ପାଖରେ ଯାହା ଅଛି ତାକୁ ମୁଁ ଠିକ ୱେରେ, ମୋ ପାଖରେ ଅଛି ମାନେ ତା ପ୍ରତି ମୋର କର୍ତ୍ତବ୍ୟ କ'ଣ, ତା ପ୍ରତି ମୋର କର୍ମ କ'ଣ, ଯଦି ଆପଣ ସେଟା କରିଦେଲେ ସେଟା ହେଲା ଆପଣଙ୍କ ବେଷ୍ଟ ଖୁସି, ସେଇଟା ହିଁ ଖୁସି। କାରଣ ତା ଦେହରେ ଆପଣ ଦୁଃଖ ପାଇବେନି କି ଖୁସି ପାଇବେନି, ଆପଣ ତା ଦେହରେ ଲାଭ ହବନି କି ଲସ୍ ହବନି, ସେଇଟା ଆପଣ ଖୁସି। ଫର ଏକ୍ଜାମ୍ପଲ, ଆପଣଙ୍କର ବାପା ମା ଆଜି ପାଖରେ ଅଛନ୍ତି, ବାପା ମା ଆପଣଙ୍କୁ ଯେମିତି ବଡ଼ କରିଛନ୍ତି, ଖାଇବା ପିଇବା ଦେଇକି ସବୁ ପ୍ରକାର, ତାଙ୍କ ପାଖରେ ଯେତିକି ଜ୍ଞାନ ଥିଲା ଦୁନିଆ ବିଷୟରେ ହଉ କି ଗୋଟେ ଭଲ ମଣିଷ କରିବା ପାଇଁ ଆପଣଙ୍କୁ, ଆପଣ ବାପା ମା ଆପଣଙ୍କୁ ସେତିକି ଜ୍ଞାନ ଦେଇଦେଲେ। କିନ୍ତୁ ଆପଣଙ୍କ ବାପାଙ୍କୁ କେବେ କହିପାରିବେ କି ମତେ ଏଇଟା ଶିଖେଇଲନି, ସେଇଟା ଶିଖେଇଲନି? ସିଏ ଯେତିକି ଲାଇଫ ବିଷୟରେ ଜାଣିଛନ୍ତି, ଯେତିକି ଶିଖିଛନ୍ତି, ସେତିକି ଆପଣଙ୍କୁ ଶିଖେଇଦେଲେ। ତାପରେ କ'ଣ ହଉଛି ନା, ବାପା ମା ପ୍ରତି ଆପଣଙ୍କ କର୍ତ୍ତବ୍ୟ ଆସୁଛି। ଯେତେବେଳେ ବାପା ମା ଘରେ ରହୁଛନ୍ତି, ଯଦି ଆପଣ ବାପା ମା ପ୍ରତି ଯାହା ଆପଣଙ୍କର କର୍ତ୍ତବ୍ୟ ରହିଛି, ଯାହା କର୍ମ ରହିଛି, ସେଇଟା ଯଦି ଆପଣ ପରଫେକ୍ଟ କରିଛନ୍ତି, ତେବେ ଆପଣ ପ୍ରତି ମୁମେଣ୍ଟରେ ଖୁସି ହେଇପାରିବେ। କାହିଁକି ନା ଆପଣ ବାପା ମା ପ୍ରତି ନେଗ୍ଲେକ୍ଟ କରୁନାହାନ୍ତି। ଆପଣଙ୍କ ଘରେ ଯଦି ଆପଣ ସ୍ତ୍ରୀ ଅଛି, ଆପଣଙ୍କ ପିଲା ଅଛି, ସମସ୍ତଙ୍କ ପ୍ରତି ପ୍ରକୃତରେ ଯେମିତି ଆପଣଙ୍କ ଟ୍ରିଟମେଣ୍ଟ ରହିଛି, ଯୋଉ ମୁମେଣ୍ଟରେ ଯେମିତି ତାଙ୍କର ଅସୁବିଧା ରହିଛି, ତାକୁ ଯେମିତି ଆପଣ ଫେସ୍ କରିବା କଥା, ବିନା ଭଲ ଖରାପ ଭଲ ମନ୍ଦ ଚିନ୍ତା କରି ଏକ୍ଜାକ୍ଟଲି ଯେମିତି ଆପଣଙ୍କ ମାଇଣ୍ଡରେ ସେ ମୁମେଣ୍ଟରେ ଫେସ୍ କରିବା କଥା ଯଦି ସେମିତି ଫେସ୍ କରିଛନ୍ତି, ତେବେ ଆପଣ ଲାଇଫରେ କେବେ ଦୁଃଖୀ ହେବେନି। କାରଣ ଆପଣଙ୍କର ସେ ମୁମେଣ୍ଟରେ ଯାହା କର୍ତ୍ତବ୍ୟ, ଯାହା କର୍ମ ଥିଲା, ସେଇଟା ଆପଣ 100% କରିଛନ୍ତି। ତାପରେ ଯଦି କିଛି ହେଇଛି, ତାହେଲେ ଆପଣଙ୍କ ତରଫରୁ ଆପଣ କେବେ ଖିଲାପ ରଖିନାହାନ୍ତି ନା ପାତର ଅନ୍ତର କେବେ କରିନାହାନ୍ତି। ସମସ୍ତଙ୍କୁ ସମାନ ଭାବରେ ଆପଣଙ୍କ ଯାହା ଯେମିତି କର୍ମ ଥିଲା ସେଇଟା କରିଛନ୍ତି। ତାପରେ ମଧ୍ୟ ଯଦି କିଛି ଅସୁବିଧା ହେଉଛି, ତାପରେ ଆପଣ ସେଥିରେ ଦୁଃଖୀ ହେଇପାରିବେନି। ସେଇଭଳିଆ ଆଉ ଗୋଟେ ଏକ୍ଜାମ୍ପଲ ମଧ୍ୟ ଦେବି ଆପଣଙ୍କୁ ଆଉ ଟିକେ ଭଲସେ ବୁଝିବା ପାଇଁ। ଫର ଏକ୍ଜାମ୍ପଲ, ଆପଣଙ୍କର 5ଟା ବୁକ୍ସ ରହିଛି। ଏ 5ଟା ବୁକ୍ସକୁ ଆପଣଙ୍କୁ 6 ମନ୍ଥରେ କମ୍ପ୍ଲିଟ୍ ପଢିବାର ଅଛି। ଆପଣ ପରଫେକ୍ଟଲି ପଢୁଛନ୍ତି, ଆପଣଙ୍କର ଠିକ କର୍ତ୍ତବ୍ୟ ରହିଛି, ଆପଣ ସେଇଟାକୁ ପ୍ରତିଦିନ ପଢିବାର ଅଛି। ତା ଯୋଉ ଭଳିଆ ସିକ୍ୱେନ୍ସ ରହିଛି ସେଇ ଅନୁସାରେ ଆପଣ ପଢିକି 6 ମାସ ଭିତରେ ଆପଣ ସେଇଟାକୁ କଭର କରିକି ସେଟାକୁ କମ୍ପ୍ଲିଟ କରି ଆପଣ ଏକ୍ଜାମ ପାଇଁ ତୟାର କରିବାର ଅଛି, ନିଜକୁ ରେଡି କରିବାର ଅଛି।
ଯଦି ଆପଣ ସେ ସମୟ ଭିତରେ ଆପଣ ନିଜ ସବୁ ଏନର୍ଜି ଲଗେଇ, ସବୁ 100% ଆପଣ ଫୋକସ୍ ଲଗେଇକି ଯଦି ସେ ଜିନିଷ ପଢ଼ିଛନ୍ତି, ତାପରେ ମଧ୍ୟ ଯଦି ଆପଣ ରେଜଲ୍ଟ 50% ଆସିଛି, ତେବେ ଆପଣ ସକ୍ସେସଫୁଲ। କେହି ଆପଣଙ୍କୁ ଦୁନିଆ ଯାହା ବି କୁହନ୍ତୁ, ଆପଣଙ୍କ ସାଇଡ୍ରେ ଆପଣ ସକ୍ସେସଫୁଲ, କାରଣ ଆପଣ ପୁରା ସେଥିରେ କମଜୋର କରିନାହାନ୍ତି, ଆପଣଙ୍କର ଧ୍ୟାନ ଅଲଗା ଆଡ଼େ ଲଗେଇ ନାହାନ୍ତି। ଆପଣ ଦିନକୁ ଯେତିକି ଘଣ୍ଟା ପରିଶ୍ରମ କରିବା କଥା ଆପଣ 100% କରିଛନ୍ତି। ତେଣୁ ଯାହା ରେଜଲ୍ଟ ଆସିଲା ସେଥିରେ ଆପଣ ଦୁଃଖୀ ହେଇପାରିବେନି, ସୁଖୀ ହେଇପାରିବେନି, କାରଣ ଆପଣ ଯେମିତି ଆପଣ ଷ୍ଟଡି ଥିଲା ସେମିତି ଆପଣ ରେଜଲ୍ଟ ଆସିଲା। ତେଣୁ ଯଦି ଆପଣଙ୍କର ଷ୍ଟଡିକୁ ଆପଣ ଛାଡ଼ିକି କିଛି ଅଲଗା କରିଛନ୍ତି, ନେଗ୍ଲେକ୍ଟ କରିଛନ୍ତି, ପଢ଼ିବାରେ ଠିକଠାକ ଟାଇମକୁ ମେଣ୍ଟେନ୍ କରିନାହାନ୍ତି, ତେବେ ଯେତେବେଳେ ରେଜଲ୍ଟ ଆସୁଛି ସେତେବେଳେ ଆପଣ ଡିପ୍ରେସନ୍ ହେବେ, ଆପଣ ଦୁଃଖୀ ହେଇଯିବେ। କାହିଁକି ନା ଯୋଉ ସମୟରେ ଯୋଉ କାମ ଆପଣଙ୍କୁ ଦିଆଯାଇଥିଲା ସେଇଟା ଆପଣ ଠିକସେ କରିନାହାନ୍ତି, ସେଥିପାଇଁ ଆପଣ ଡିପ୍ରେସନ୍ ହେବେ। ଭଲେ ଆପଣଙ୍କର 80% ରେଜଲ୍ଟ ଆସୁ, କିନ୍ତୁ ଆପଣ ଡିପ୍ରେସନ୍ ହେବେ, କାରଣ ସେ 20% ବି ଆପଣଙ୍କର ଆସିପାରିଥାନ୍ତା। ଆସୁ କି ନ ଆସୁ, ଆପଣ 100% ଫୋକସ୍ କରିପାରିଲେନି ନା, ସେଥିପାଇଁ ଆପଣ 80% ହଉ କି 90% ହଉ, ଯଦି ଆସିଲା ବି ଆପଣ ଡିପ୍ରେସନ୍ ହେଇପାରିବେ। ସେଥିପାଇଁ ଯୋଉ ମୁମେଣ୍ଟରେ ଯାହା ରହିଛି ଆପଣଙ୍କ ପାଇଁ ସେଇଟା ଫିକ୍ସ, ସେଇଟା ସେ ମୁମେଣ୍ଟରେ କରିବା ନିହାତି ଦରକାର। ଯଦି ଆପଣ ନ କରିବେ, ଯଦି ସେ ଜିନିଷ ନ ବୁଝିପାରିବେ, ତାହେଲେ ସେଇଟା ଆପଣଙ୍କ ପ୍ରୋବ୍ଲେମ। ସେଇଟା ଆପଣ ଜାଣିବା ନିହାତି ଦରକାର, କାରଣ ଭଗବାନ ସେ ପାୱାର ଦେଇଛନ୍ତି ଆପଣଙ୍କୁ, ଆପଣଙ୍କୁ ସେଇଟାକୁ ୟୁଟିଲାଇଜ କରିବା ନିହାତି ଦରକାର। ତେଣୁ ପ୍ରତି ମୁମେଣ୍ଟରେ କ'ଣ ଅଛି ଆପଣଙ୍କର ସେଇଟା କରନ୍ତୁ। ବଡ଼ ଛୋଟ, ଧନୀ ଗରିବ, ଭଲ ମନ୍ଦ ଏସବୁ ଜିନିଷକୁ ଛାଡ଼ି ଦିଅନ୍ତୁ। ପ୍ରତି ମୁମେଣ୍ଟରେ କ'ଣ ଅଛି ସେଇଟା 100% କରନ୍ତୁ। ପାତର ଅନ୍ତର କିଛି ନାହିଁ, ମୋର ତୁମର, ସେ ପର ସିଏ ଆପଣାର, ସେମିତି ନାହିଁ। ସମସ୍ତଙ୍କ ପ୍ରତି ସମାନ ନଜର। ନିଜ ପାଇଁ ମଧ୍ୟ, ନିଜ ଯଦି ଭୁଲ କରିଛନ୍ତି ତାର ପ୍ରାୟଶ୍ଚିତ କରନ୍ତୁ, ତେବେ ଦେଖିବେ ବହୁତ ଜିନିଷ ବଦଳିବ, ବହୁତ ଲାଇଫ ସର୍ଟ ଆଉଟ୍ ହେଇଯିବ, ବହୁତ ଆପଣ ଖୁସି ହେଇପାରିବେ, କାରଣ ଲାଇଫରେ ଭୁଲ ରହିବନି। ଯାହା ଆପଣ କରିବେ, ଚାହେ ନିଜ ପାଇଁ ହଉ ଚାହେ ଅନ୍ୟ ପାଇଁ ହଉ, ସବୁବେଳେ ପରଫେକ୍ଟ କରିବେ। ଆଉ ପ୍ରତି ମୁମେଣ୍ଟରେ ପ୍ରତ୍ୟେକ ଜିନିଷ ଆପଣଙ୍କର ପରଫେକ୍ଟ ରହିବ। ତେଣୁ ଆପଣ କେବେ ଡିପ୍ରେସନ ହେବେନି, ଆପଣ ପ୍ରତି ମୁମେଣ୍ଟ ଏନ୍ଜୟ କରିବେ। ନେକ୍ସଟ ମୁମେଣ୍ଟ ପାଇଁ ଆପଣ ସବୁବେଳେ ଅପେକ୍ଷା କରିବେ। ପାଷ୍ଟକୁ କେବେ ଅନେଇବେନି, ଫ୍ୟୁଚରକୁ କେବେ ଭାବିବେନି, କାରଣ ପ୍ରତି ମୁମେଣ୍ଟରେ ଆପଣ ପ୍ରେଜେଣ୍ଟ ମୁମେଣ୍ଟରେ ଖୁସି ହେଇପାରିବେ। ସେ ଲାଇଫ ଦେଖିବେ କେମିତି ଲାଇଫ, ସେଇଟା ହେଉଛି ରିଅଲ ଲାଇଫ, ସେଇଟା ହେଉଛି ଖୁସି। ଲାଇଫ ଯୋଉ ଅନୁସାରେ ଚାଲିଛି, ଯୋଉ ସମୟଟା ଟିକ୍ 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 କରି ଚାଲିଛି, ସେ ସମୟ ସାଥିରେ ଆପଣ ଲିଙ୍କ ହେଇଗଲେ, ଆପଣ ଲାଇଭ ହେଇଗଲେ, ଲାଇଫରେ ଲାଇଭ ହେଇଗଲେ। ଲାଇଫ ଯୋଉ ଚାଲିଛି ତା ସାଥିରେ ଆପଣ ଲାଇଭ ହେଇଗଲେ। ଲାଇଫରେ ମଜା, ପ୍ରତି ମୁମେଣ୍ଟରେ ନୂଆ ଜିନିଷ, ନା ପାଷ୍ଟ ନା ଫ୍ୟୁଚର, ନା ପାଷ୍ଟ ଅଛି ନା ଫ୍ୟୁଚର ଅଛି। ଲାଇଫରେ ଲାଇଫ ଅଛି, ଲାଇଫରେ ଖୁସି ଅଛି। ଆପଣ ପ୍ରତି ମୁମେଣ୍ଟରେ ରହୁଛନ୍ତି, ଫ୍ୟୁଚର କଥା ଭାବନ୍ତି, ପ୍ରତି ମୁମେଣ୍ଟରେ ପାଷ୍ଟ କ'ଣ ହେଲା ସେଇଟା ଭାବୁଛନ୍ତି, ପ୍ରତି ମୁମେଣ୍ଟରେ ଏତେ ଜିନିଷ ଦରକାର। ଆରେ ଏବେ ଜିନିଷଟା କଲେ ସେ ଜିନିଷ ମେ ବି ମିଳିପାରେ ନ ମିଳିପାରେ। ଏକ ତାପରେ ଠିକ ସେ କରିବି ନାହାନ୍ତି, ଏପଟରେ ଡିଜାୟାର ପ୍ରବଳ, ଏତେ ଏସବୁ ଜିନିଷ ମତେ ଲାଇଫରେ କରିବାର ଅଛି, ଆଚିଭମେଣ୍ଟ କରିବାର ଅଛି, ଏତେ ଜିନିଷ ପାଇବାର ଅଛି, କେମିତି ମିଳିବ? ମିଳିଲେ ବି କ'ଣ ହବ? ସବୁ କଚଡ଼ା ଭଳିଆ ଲାଗିବ, ଖୁସି ହେଇପାରିବେ, ଡିପ୍ରେସନ ହେଇଯିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟସ୍ କରି କହିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।